ବ୍ରାଉନ୍ ସୁଗର ବେପାରୀଙ୍କ ସହିତ ଜଳେଶ୍ୱର ଆଇଆଇସିଙ୍କ କଥାବାର୍ତ୍ତା ପ୍ରସଙ୍ଗରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚର ଏକ ଟିମ୍ ଜଳେଶ୍ୱର ଯାଇଥିବାର ସୂଚନା ମିଳୁଛି। ପୂର୍ବରୁ ଏନେଇ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କୁ ନିଲମ୍ବନ କରିଥିଲେ ପୋଲିସ ଡିଜି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ନୀରଦ ପଟ୍ଟନାୟକ ରହୁଛନ୍ତି ଆମ ସହିତ ଏବଂ ବାଲେଶ୍ୱରରୁ ଆମ ସହିତ ସର୍ବେଶ୍ୱର ନାଥ ମଧ୍ୟ ରହୁଛନ୍ତି। ପ୍ରଥମେ ନୀରଦଙ୍କ ପାଖକୁ ଯିବା ପାଇଁ ଚାହିଁବି। ଇଏ ସ୍ଥିତିରେ ଯେତେବେଳେ କି ବାଲେଶ୍ୱରକୁ କୁହାଗଲା କି ବାଲେଶ୍ୱର ଗୋଟେ ପ୍ରକାର ହବ୍ ପାଲଟି ଯାଇଛି ବର୍ତ୍ତମାନ ଡ୍ରଗ୍ ମାଫିଆ ମାନଙ୍କର, ସେ ସମୟରେ ପୋଲିସର କାର୍ଯ୍ୟକାରିତା କ'ଣ ରହୁଛି ତାକୁ ନେଇକି ବହୁତ ବଡ଼ ପ୍ରଶ୍ନ ଉଠୁଥିଲା ନୀରଦ।
ଦେଖନ୍ତୁ, ବର୍ତ୍ତମାନ ଯାହା ଯେଉଁ ଘଟଣା ଘଟିଲା ଏବଂ ନ୍ୟୁଜ୍ ସେଭେନରେ ହିଁ ତାର ଅଡ଼ିଓ ଯେତେବେଳେ ବାଜିଲା ଏବଂ ଏହାକୁ ନେଇ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଲିସ ବିଭାଗ ତତ୍ପରତା ଦେଖାଇଥିଲା ଏବଂ ତାଙ୍କୁ ନିଲମ୍ବିତ କରିଥିଲା। ଏବଂ ଯିଏ ରହିଛନ୍ତି ପୋଲିସ ଡିଜି ଅଭୟ, ତାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଦୁଇଟି କେସ୍ ରହିଛି ପୂର୍ବରୁ, ଯେଉଁ ରହିଛନ୍ତି ଯେଉଁ ଅପରାଧୀଙ୍କ ସହିତ, ଯେଉଁ ବ୍ରାଉନ୍ ସୁଗାର ବେପାରୀଙ୍କ ସହିତ ତାଙ୍କର କଥାବାର୍ତ୍ତାର ଅଡ଼ିଓ ଟେପ୍ ଆସିଥିଲା ଏବଂ ତାହା ସତ୍ୟ ପ୍ରମାଣିତ ହେଇଥିଲା। ତାଙ୍କର ଜଣେ ସେଇ ଅପରାଧୀଙ୍କର ଭାଇ 2019 ମସିହାରେ ଏକ ଗଣ୍ଡଗୋଳ କେସ୍ରେ ଜଣକୁ ମାରପିଟ କରିଥିଲେ। ସେ ମାରପିଟ କେସ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ସେଇଠୁ ହିଁ ତାର ଲିଙ୍କ ବାହାରିବ, ତା ଭାଇ ସହିତ ୟାଙ୍କର କ'ଣ ସମ୍ପର୍କ ରହିଲା ଏବଂ ଇଏ ବେପାରରେ କେତେ ସମ୍ପର୍କ ରଖିଲେ। ଆଉ ଗୋଟିଏ କେସ୍ ରହିଛି ଗଞ୍ଜେଇ ବେପାରୀଙ୍କ ସହିତ ମଧ୍ୟ ୟାଙ୍କର ଏକ ସମ୍ପର୍କ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ସେ ଗଞ୍ଜେଇ ବେପାରୀଙ୍କ ସହିତ ମଧ୍ୟ ଏ ଯେଉଁ ରହିଛନ୍ତି ନିଲମ୍ବିତ ଆଇଆଇସି, ତାଙ୍କର କ'ଣ ସମ୍ପର୍କ ରହିଥିଲା ଏବଂ ସେ ସମ୍ପର୍କରେ ମଧ୍ୟ ଯାହା ସୂଚନା ଦେଇଛନ୍ତି ଆମର ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଯେ ଏଇ ଦୁଇଟି ଘଟଣା ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯାଇଛି, ତଦନ୍ତ ଆରମ୍ଭ କରିବ ଏବଂ ସେ ତଦନ୍ତ ଭିତରେ ଆଇଆଇସିଙ୍କର ଯେଉଁ ନିଲମ୍ବିତ ଆଇଆଇସିଙ୍କର କ'ଣ ସମ୍ପୃକ୍ତି ରହିଛି ଏବଂ ସେମାନଙ୍କ ସହିତ ଆଉ କିଏ କିଏ ସାମିଲ ଅଛନ୍ତି, ଏ ସବୁ ଘଟଣା ଉପରେ ନିଶ୍ଚିତ ଭାବରେ ତଦନ୍ତର ଦିଗ ରହିବ। ଏବଂ ତଦନ୍ତ ପରେ ଯଦି ଏମାନଙ୍କର ଆଉ କାହାର ସମ୍ପୃକ୍ତି ଏବଂ ଆଉ କେଉଁ ବେପାରୀଙ୍କ ସହିତ ୟାଙ୍କର ସମ୍ପର୍କ ରହିଲା, ସେ ଯଦି ପ୍ରମାଣ ମିଳେ ତାହେଲେ ହୁଏତ ଅତି ଭବିଷ୍ୟତରେ ଯେଉଁ କେସ୍ ସିଡି ତିଆରି ହେବ, କେସ୍ ଡାଏରୀ ତିଆରି ହେବ, ସେଥିରେ ନିଶ୍ଚିତ ଭାବରେ।
ବିଲକୁଲ ଆଜ୍ଞା ନୀରଦ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ସର୍ବେଶ୍ୱର ନାଥ ବାଲେଶ୍ୱରରୁ ରହୁଛନ୍ତି ଆମ ସାଙ୍ଗରେ। ସର୍ବେଶ୍ୱର, ନିଶ୍ଚିତ ଭାବରେ ଯାହା ନୀରଦ ସୂଚନା ଦେଉଛନ୍ତି କି କ୍ରାଇମବ୍ରାଞ୍ଚର ଦିଗ ବର୍ତ୍ତମାନ କ'ଣ ରହିବ ତା ଉପରେ ନଜର ରହିଛି। କେବଳ ଏଇ ଆଇଆଇସିଙ୍କର ସମ୍ପୃକ୍ତି ରହିଛି ନା ଏତେ ଦିନ ଧରିକି ଯେଉଁ ମାଫିଆ ମାନଙ୍କର ରାଜ ଚାଲିଛି ବର୍ତ୍ତମାନ ବାଲେଶ୍ୱରରେ ଡ୍ରଗ୍ ମାଫିଆ ମାନଙ୍କର, ସେଥିରେ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି ସେ ନେଇକି ମଧ୍ୟ ବର୍ତ୍ତମାନ ତନାଘନା କରିବ କ୍ରାଇମବ୍ରାଞ୍ଚ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବାଲେଶ୍ୱର ପୋଲିସର ପାରିବା ପଡ଼ିଆ ଉପରେ ବା ତାର ନୀରବ ରହିବା ଉପରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି କ୍ରାଇମବ୍ରାଞ୍ଚ ସେଠାକୁ ଯାଉଛି, କ୍ରାଇମବ୍ରାଞ୍ଚ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ କ୍ରାଇମବ୍ରାଞ୍ଚ ଧରୁଛି, କିନ୍ତୁ ଏ ବାବଦରେ ବାଲେଶ୍ୱର ପୋଲିସର ଆକ୍ଟିଭନେସ୍ ଉପରେ କ୍ୱେଶ୍ଚିନ୍ ଆସିଛି।
ଦେଖନ୍ତୁ, 13 ତାରିଖ ଦିନ ଦେଖନ୍ତୁ, ଆମେ ଅଗଷ୍ଟ 13 ତାରିଖ ଦିନ ନ୍ୟୁଜ୍ 7 ଏକ୍ସକ୍ଲୁସିଭ ରିପୋର୍ଟ ପ୍ରସାରଣ କରାଗଲା ଯେ ଡ୍ରଗ୍ସ ମାଫିଆଙ୍କ ସହିତ ଜଳେଶ୍ୱର ଥାନାର ଯେଉଁ ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କ ଯେଉଁ ମାନେ ବାର୍ତ୍ତାଳାପ ହେଇଥିଲା, ସେ ଯେଉଁ ବାର୍ତ୍ତାଳାପର ଏକ୍ସକ୍ଲୁସିଭ ରିପୋର୍ଟ ନ୍ୟୁଜ୍ 7 ପ୍ରସାରଣ ହେବା ପରେ ଆକ୍ଟିଭ ମୋଡକୁ ଆସିଥିଲେ ପୋଲିସ। ତାପରେ ଆମର ଯେଉଁ ଏଡିଟର ସାର୍ ଦେବ ସାର୍ ମୋତେ କହିଥିଲେ ଯେ ଶେଷ ପର୍ଯ୍ୟନ୍ତ ସେଟାକୁ ଫଲୋଅପ୍ କରିବ। ତାପରେ ଆମ ଖବର ପ୍ରସାରଣ 24 ଘଣ୍ଟା ଭିତରେ ବାଲେଶ୍ୱର ଏସ୍ପି ସୁଧାଂଶୁ ମିଶ୍ର ତାଙ୍କୁ କ'ଣ କଲେ ନା ଜଳେଶ୍ୱର ଥାନାରୁ ଡିଷ୍ଟ୍ରିକ୍ଟ ପୋଲିସ ଅଫିସକୁ ତାଙ୍କୁ ବଦଳି କଲେ, ତାଙ୍କ ଆଇଆଇସି ପଦବୀକୁ ହଟାଇ ଦିଆଗଲା। ତାର ମାତ୍ର 12 ଘଣ୍ଟା ପରେ ଡିଜିପି ଅଭୟ ସାର୍ ତାଙ୍କୁ ମାନେ ଚାକିରିରୁ ନିଲମ୍ବନ କଲେ। ତାପରେ ଆମ ଏଡିଟର ସାର୍ଙ୍କର ନିର୍ଦ୍ଦେଶ ମୋତେ ରହିଲା ଯେ ପୁଣି ଫଲୋଅପ୍ କର, ପ୍ରକୃତରେ ବ୍ରାଉନ୍ ସୁଗାର କାରବାର କେଉଁମାନେ ସଂଶ୍ଳିଷ୍ଟ ରହୁଛନ୍ତି, ପୋଲିସ ପାଖରେ କେତେ ତଥ୍ୟ ରହୁଛି, ପୋଲିସ ଜାଣିକି ବ୍ୟବସାୟୀକୁ ପ୍ରଶ୍ରୟ ଦେଉଛି କି ନୁହେଁ। ତାର ଗୋଟେ ଦିନ ପରେ ବାଲେଶ୍ୱର ସହରର ଜଣେ ଏମବିଏ ଛାତ୍ର ପାଖରୁ 1 କୋଟି 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାରକୁ ଏସ୍ଟିଏଫ୍ ଜବତ କଲା। ତେବେ ଏସ୍ଟିଏଫ୍ ଯେତେବେଳେ ଆସିକି ଜବତ କରୁଛି, ବାଲେଶ୍ୱର ପୋଲିସ କରୁଛି କ'ଣ? ଆଉ ଗୋଟେ ସୂଚନା ମୁଁ ମୌସୁମୀ ଏଠି ଦେବାକୁ ଚାହୁଁଛି। ଗତ ବର୍ଷ 2019 ମସିହାରେ ବାଲେଶ୍ୱର ସହର ଯେଉଁ ସହଦେବ ଖୁଣ୍ଟା ଥାନା, ସେଇ ସହଦେବ ଖୁଣ୍ଟା ଥାନାର ଏ ବ୍ରାଉନ୍ ସୁଗାର ଲିଙ୍କ ପାଇଁ ଜଣେ କନେଷ୍ଟବଳ ଆଉ ଜଣେ ହାବିଲଦାର ମଧ୍ୟ ଆରେଷ୍ଟ ହେଇଥିଲେ। ତେଣୁ ଏଠି ପୋଲିସ ଆଉ ବ୍ରାଉନ୍ ସୁଗାର ମାଫିଆଙ୍କ ସହିତ ଲିଙ୍କଟା ମାନେ ଜଳ ଜଳ ହେଇକି ଦିଶୁଛି। ତାପରେ ସେ ଯେଉଁ ଭାଇରାଲ ହେଇଥିଲା ଯେଉଁ ଅଡ଼ିଓ, ସେଥିରେ ମଧ୍ୟ ଗୋଟେ କଥା ରହିଛି ଯେ ଦଲାଲଙ୍କ ଫୋନରେ ଆଇଆଇସି, ନିଲମ୍ବିତ ଆଇଆଇସି କଥା ହେଉଥିଲେ। ସେ କହୁଥିଲେ ଯେ ଟଙ୍କା ଦେଲେ ଉପରକୁ ଯିବ। ଉପରକୁ ମାନେ କେତେ ଉପରକୁ ଯିବ?
ଯେଉଁଥିପାଇଁ ବୋଧହୁଏ ଏ କେସ୍ଟାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲା। ତାପରେ ଆଉ ଗୋଟେ କଥା ମୌସୁମୀ ଏଠି ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଭିଜିଲାନ୍ସର ଯେ ବାଲେଶ୍ୱର ଏସ୍ପି ସିଏ ମଧ୍ୟ ମୋ ସହିତ କଥା ହେଉଥିଲେ, ତାଙ୍କ ସମ୍ପତ୍ତି ବିଷୟରେ ସେ ମୋତେ ପଚାରୁଥିଲେ। ମୁଁ କହିଲି ଯେ ତାଙ୍କ ବିଷୟରେ ମୁଁ ବ୍ୟକ୍ତିଗତ ବିଷୟ ଜୀବନ ବିଷୟରେ ମୁଁ କିଛି ଜାଣିନାହିଁ, କିନ୍ତୁ ଆମ ନ୍ୟୁଜ୍ ସେଭେନ୍ ଉଦ୍ଦେଶ୍ୟ ଏଇଟା ଥିଲା ଯେ ବ୍ରାଉନ୍ ସୁଗାର କବଳରେ ଯେଉଁ ଛୋଟ ଛୋଟ ପିଲାମାନେ ପଡ଼ିଯାଉଛନ୍ତି, ମାନେ କଲେଜ ପିଲାମାନେ, ସେ ଇଞ୍ଜିନିୟରିଂ ଛାତ୍ର ହୁଅନ୍ତୁ କି ଆଇଆଇଟି ଛାତ୍ର ହୁଅନ୍ତୁ କି ଏମ୍ବିଏ ଛାତ୍ର, ସେମାନେ ସବୁ ବ୍ରାଉନ୍ ସୁଗାର କବଳରେ ପଡ଼ିଯାଉଛନ୍ତି। ଆମେ ମଧ୍ୟ ନ୍ୟୁଜ୍ ସେଭେନ୍ ଏ ଖବର ମଧ୍ୟ ବାରମ୍ବାର ପ୍ରସାରଣ କରୁଥିଲୁ। ଆମ ରାଜ୍ୟକୁ ଯେଉଁ ଧଳା ଜହର ବା ବ୍ରାଉନ୍ ସୁଗାର ଆସୁଛି, ସେଟା ତାର ପ୍ରବେଶ ପଥ ହେଉଛି ଜଳେଶ୍ୱର। ତେଣୁ ସେଇ ପ୍ରବେଶ ପଥର ସେଠିକାର ଲୋକାଲ ଆଇଆଇସି ଯେତେବେଳେ ମାଫିଆଙ୍କ ସହିତ ଡିଲ୍ କରୁଛନ୍ତି, ତାଙ୍କ ସହିତ ହାତ ମିଳାଇ ଦେଉଛନ୍ତି, ମାନେ ଆଇଆଇସି ନିଜେ ଜାଣୁଛନ୍ତି କେଉଁ ଗାଡ଼ିରେ ଆସୁଛି, କଦଳୀ ଗାଡ଼ିରେ ଆସୁଛି, କେତେ ବ୍ରାଉନ୍ ସୁଗାର ଆସୁଛି, ତାପରେ ସେ ବ୍ରାଉନ୍ ସୁଗାର କେମିତି ଆସୁଛି, କେଉଁ ମାଧ୍ୟମରେ
ଆପଣ କହୁଛନ୍ତି ସର୍ବେଶ୍ୱର, ଏବଂ ଇଏ ପୁରା ପ୍ରଶ୍ନ ଏଇଥିପାଇଁ ହିଁ ଉଠୁଛି କି କ'ଣ ପାଇଁ ବାଲେଶ୍ୱର ପୋଲିସ ସାଇଲେଣ୍ଟ ରହିଛି ଏବଂ ଜଳେଶ୍ୱର ଦେଇକି ଯଦି ଏ ଧଳା ଜହର ଆସୁଛି ରାଜ୍ୟ ଭିତରକୁ, ତାହେଲେ ତ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ମୁଁ ନିରଦଙ୍କ ପାଖକୁ ପୁଣି ଫେରିବି। ନିରଦ, ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚ ଏମାନଙ୍କ ହାତରେ ଲାଗୁଛନ୍ତି ଏ ଡ୍ରଗ୍ସ ମାଫିଆ, କିନ୍ତୁ ବାଲେଶ୍ୱର ପୋଲିସ ହାତରେ ଲାଗିପାରୁନାହାନ୍ତି। ଏବଂ ଯାହା ସର୍ବେଶ୍ୱର ମଧ୍ୟ କହୁଛନ୍ତି କି ଯେଉଁ ଅଡ଼ିଓ ଟେପ୍ ଆସିଲା ସେଥିରେ କୁହାଯାଉଛି କି ଟଙ୍କା ଉପରକୁ ଯିବ, ତ କେତେ ଉପରକୁ ଯିବ, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି କି ଆଉ କେଉଁ କେଉଁ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଯେଉଁ ତଦନ୍ତ କରୁଛି, ସେ ତଦନ୍ତ ଭିତରେ ଯେଉଁମାନେ ଆସିବେ, ଯେଉଁ ବଡ଼ ମାଛ ହୁଅନ୍ତୁ କିମ୍ବା ତଳ ସ୍ତରର ଅଧିକାରୀ ହୁଅନ୍ତୁ କିମ୍ବା କନେଷ୍ଟବଳ ସ୍ତରରେ ହୁଅନ୍ତୁ, ଯେଉଁମାନେ ଏହାର ସମ୍ପର୍କରେ ଆସିବେ, ବ୍ରାଉନ୍ ସୁଗାର ସମ୍ପର୍କରେ, ସେମାନଙ୍କୁ ଟୋଟାଲି ଛଡ଼ାଯିବ ନାହିଁ ବୋଲି ପୋଲିସ ଡିଜି ଯିଏ ଅଭୟ ଅଛନ୍ତି ଆଗରୁ କହିସାରିଛନ୍ତି ଏବଂ ସେଥିରେ ମଧ୍ୟ ସହଯୋଗ କରିଛନ୍ତି ଯିଏ ରହିଛନ୍ତି ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ମଧ୍ୟ ଏ ଘଟଣାକୁ ଗୁରୁତର ସହ ନେଇ ବିଚାର କରୁଛନ୍ତି ଏବଂ ତାଙ୍କର ଯେଉଁ ଟିମ୍ ବର୍ତ୍ତମାନ ଡିଏସ୍ପି ଯାଇଛନ୍ତି, ସେ ଦକ୍ଷ ଡିଏସ୍ପି ଏବଂ ତାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଯାଇଛି ନିଶ୍ଚିତ ଭାବରେ ଏ ଘଟଣା ଉପରୁ ପର୍ଦ୍ଦାଫାଶ କରିପାରିବ। ଏବଂ ଆପଣ ଜାଣିଥିବେ ଗତ କିଛି ଦିନ ତଳେ ତ ଯାହା ମୋର ସହଯୋଗୀ ସର୍ବେଶ୍ୱର କହୁଥିଲେ ଯେ କୋଟିଏ 33 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜଣେ MBA ଛାତ୍ରଙ୍କ ଠାରୁ ବାହାରିଥିଲା ଏବଂ ତା ପୂର୍ବରୁ ମଧ୍ୟ ଡି ରାଜା ଯେଉଁ ଥିଲା ତା ନିକଟରୁ ମଧ୍ୟ ଅନେକ ବ୍ରାଉନ୍ ସୁଗାର ତଥ୍ୟ ମିଳିଥିଲା, ବ୍ରାଉନ୍ ସୁଗାର ମିଳିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା ଜେଲ୍ ଭିତରେ ହଉ, ଜେଲ୍ ଭିତରେ ମଧ୍ୟ ବ୍ରାଉନ୍ ସୁଗାର ବେପାର ଚାଲୁଛି ଏବଂ
କାରବାର ଯେତିକି ଉପରକୁ ଦେଖାଯାଉଛି, ଆମେ କହିପାରିବା ନିରଦ ଏବଂ ସର୍ବେଶ୍ୱର, ଯାହା ଯେତିକି ଉପରକୁ ଦେଖାଯାଉଛି କି ଯେତିକି ଲୋକ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ବା ଯେଉଁମାନଙ୍କର କନେକ୍ସନ ଏଷ୍ଟାବ୍ଲିଶ ହେଉଛି, ତା ବାଦରେ ବି ଆହୁରି ଅନେକ ଲୋକଙ୍କର ବା ବ୍ୟକ୍ତିବିଶେଷଙ୍କର ଏଥିରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ହାତ ରହୁଛି। ନହେଲେ ଏତେ ବଡ଼ ମାଫିଆକୁ ବା ଯେଉଁ ରାସ୍ତା ଦେଇକରି ବର୍ତ୍ତମାନ ଧଳାଜହର ରାଜ୍ୟକୁ ଆସୁଛି ଜଳେଶ୍ୱର, ସେଠି ଏ ପ୍ରକାର ଗୋଟେ ମଧୁଚନ୍ଦ୍ରିକା ଦେଖିବା ପାଇଁ ମିଳିନଥାନ୍ତା।